ଆସିଲା ଭୂମିକମ୍ପ, ଥରିଲା ନେପାଳ। ଆଜି ସକାଳ ସମୟରେ ଭୂମିକମ୍ପରେ ଥରି ଉଠିଛି ନେପାଳ ସହର। ରେକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ଥିଲା। କାଠମାଣ୍ଡୁଠାରୁ ପାଖାପାଖି 55 କିଲୋମିଟର ଦୂରରେ ପଶ୍ଚିମ ଧାଡ଼ିଙ୍ଗରେ ଏହାର କେନ୍ଦ୍ରସ୍ଥଳ ହୋଇଥିବା ଜଣାପଡ଼ିଛି। ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଭୂମିକମ୍ପ 13 କିଲୋମିଟର ଗଭୀରତାରେ ସଂଘଟିତ ହୋଇଛି। ଏହି ଭୂମିକମ୍ପ ଦିଲ୍ଲୀ ଯାଏ ମଧ୍ୟ ଅନୁଭୂତ ହୋଇଛି। ତେବେ ଏଯାଏ ନେପାଳରେ ହୋଇଥିବା କ୍ଷୟକ୍ଷତିର ସୂଚନା କିଛି ମିଳିପାରି ନାହିଁ। ନ୍ୟାସନାଲ ସେଣ୍ଟର ଅଫ୍ ସିସ୍ମୋଲୋଜି ରିପୋର୍ଟ ଅନୁସାରେ ନେପାଳରେ ଆଜି ସକାଳ 7ଟା 24 ମିନିଟରେ 20 ସେକେଣ୍ଡ ସମୟରେ ଅକ୍ଷାଂଶ 27.92 ଓ ଦ୍ରାଘିମା 84.71 ଅନ୍ତର୍ଗତ ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଭୂମିକମ୍ପ ଉତ୍ପତ୍ତି ହୋଇଛି। ଏହି ଭୂମିକମ୍ପ ଯୋଗୁଁ କେହି ମୃତାହତ କିମ୍ବା କିଛି କ୍ଷୟକ୍ଷତି ହୋଇଥିବା ସୂଚନା କିଛି ମିଳିପାରି ନାହିଁ। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ଏହି ଭୂମିକମ୍ପର ତୀବ୍ରତା 6.1 ଓ ଏହା ନେପାଳର ରାଜଧାନୀ ନଗରୀ କାଠମାଣ୍ଡୁଠାରେ ବେଶୀ ଅନୁଭୂତ ହୋଇଥିଲା। ଦ ନ୍ୟାସନାଲ ଆର୍ଥକ୍ୱେକ୍ ମନିଟରିଂ ଆଣ୍ଡ ରିସର୍ଚ୍ଚ ସେଣ୍ଟର କହିଛି ଯେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ରାଜଧାନୀ କାଠମାଣ୍ଡୁର ପଶ୍ଚିମ ପ୍ରାନ୍ତରୁ 55 କିଲୋମିଟର ଦୂରରେ ଥିବା ଧାଡ଼ିଙ୍ଗ ଜିଲ୍ଲା। Bureau report, Kalinga Today Live.